ଇଏ କଣ ଗୋଟେ ମହାନଦୀ ବିଷୟରେ କହିବାକୁ ଯାଉଛି, ଆମକୁ ଆରେଷ୍ଟ କରିକି ନଉଛନ୍ତି। କି କଥା ଏଇଟା? ମୁଁ ବୁଝିପାରୁନି। ଆମେ କଣ ଚୋରି କରିଛୁ? ଆମେ କହୁଛୁ ମହାନଦୀ ବିଷୟରେ ସଠିକ ତଥ୍ୟ ଦିଅନ୍ତୁ ସରକାର। ଭ୍ରମାତ୍ମକ ତଥ୍ୟ ଦେଇକି ଓଡ଼ିଶାର ଭବିଷ୍ୟତକୁ ଅନ୍ଧାର ଭିତରକୁ ଠେଲି ଦିଅନ୍ତୁ।
ଯଦି ବାସ୍ତବରେ ମୁଖ୍ୟମନ୍ତ୍ରୀ ଲୋକଙ୍କର ମୁଖ୍ୟମନ୍ତ୍ରୀ, ଆମକୁ ଦେଖା କରିବାର ଅସୁବିଧା କଣ ଅଛି? ଆମେ କହିବୁ ଆପଣଙ୍କୁ ପଦେ, ଆଜ୍ଞା, ଯାହା ଡାଟା ଦିଆହେଇଛି ଡାଟା ଠିକ ନୁହଁ, ଏ ଡାଟାକୁ ଆପଣ ଗ୍ରହଣ କରନ୍ତୁ ନାହିଁ। ଏକଥା କହିବାକୁ ଯିବା ପାଇଁ ଆମ ଟାଇମ ଦେବନି ଆପଣ? ଲୋକଙ୍କର ମୁଖ୍ୟମନ୍ତ୍ରୀ ଆପଣ କହୁଛନ୍ତି, କୋଉ ଦୃଷ୍ଟିରୁ ଲୋକଙ୍କର ମୁଖ୍ୟମନ୍ତ୍ରୀ ମତେ କହିଲେ?
ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଓଡ଼ିଶାରେ ଯେତେବେଳେ ଶାସନକୁ ଆସିଲେ, କହିଲେ ମୁଁ ଲୋକଙ୍କ ମୁଖ୍ୟମନ୍ତ୍ରୀ। ଲୋକଙ୍କ ମୁଖ୍ୟମନ୍ତ୍ରୀର ମାନେ ମିନିଂ କଣ ଯେ ଯେତେବେଳେ ଯିଏ ଚାହିଁବ ଦେଖାଇ ପାରିବ, ଗୋଟେ ଯୋଉ ସଂଗଠନ ଚାହିଁବ ତାଙ୍କ ସହିତ ଆଲୋଚନା କରିପାରିବ। ଆପଣ ଦେଖିବେ କିଛି ଦିନ, ଦୀର୍ଘ ଦିନ ଧରି ମୁଖ୍ୟମନ୍ତ୍ରୀ ଗୋଟେ ଯୋଉ ଲୋକଙ୍କୁ ଭେଟଉଥିଲା, ଭେଟଉନାହାନ୍ତି। କାହିଁକି ନା ସେ ବର୍ତ୍ତମାନ ସିଜନ ହେଇଗଲାଣି। ବର୍ଷେ 2 ବର୍ଷ ପରେ ସେ ଜାଣିଗଲାଣି ଯେ ଦାଉଁ ପେଚ୍ କଣ, ସିଷ୍ଟମ କଣ, ସେ ସିଷ୍ଟମ ଅନୁସାରେ ଚାଲିବାକୁ ଚାହୁଁଛନ୍ତି। ଏବେ ପୁଣି ଯେମିତି ନବୀନ ପଟ୍ଟନାୟକ ସରକାରରେ ଅଫିସର ରାଜ ଚାଲିଥିଲା, ଏବେ ମୋହନ ମାଝୀଙ୍କ ସରକାରରେ ମଧ୍ୟ ଅଫିସର ରାଜ ଆସିଗଲାଣି। ଅଫିସର ମାନେ ଗୋଟେ ଭୁଲ ତଥ୍ୟ ଛତିଶଗଡ଼ ଉପରେ, ମହାନଦୀ ଉପରେ ଦେଇଛନ୍ତି। କୋଉଠି ନା ଟ୍ରାଇବୁନାଲରେ। ଯୋଉ ତଥ୍ୟକୁ ଯଦି ଆପଣ ବି ଦେଖିବେ, ଆପଣ ଫିଲ୍ କରିବେ ଯେ ସେଠି ତ ଭଲ ପାଣି ଅଛି, ସଫିସିଏଣ୍ଟ ପାଣି ଅଛି, ଆଉ କଣ ଆବଶ୍ୟକତା ଅଛି? ସଫିସିଏଣ୍ଟ ପାଣି ଅଛି, ଆଉ ତେଣୁ ଛତିଶଗଡ଼ ବ୍ୟାରେଜ କଲେ କଣ ଅସୁବିଧା ଅଛି? ସେଇ ଯୋଉ ମିନିଂରେ ଯୋଉ ରିପୋର୍ଟଟା କରାହେଇଛି, ବହୁତ ଚଞ୍ଚକତାର ସହିତ କରାହେଇଛି। ଏଥିରେ ଆମର ଆଡଭୋକେଟ ଜେନେରାଲଙ୍କର ପ୍ରଚଣ୍ଡ ହାତ ଅଛି। ସେ ତାଙ୍କ ଦି ଆଡଭୋକେଟ ଜେନେରାଲ ଏକାଠି ହେଇଛନ୍ତି, ଓଡିଶାକୁ ମହାନଦୀର ଡିଲ୍ କରିବାକୁ ଯାଉଛନ୍ତି। ସେ ଡିଲ୍ କି ଏକ୍ସପୋଜ କରିବାକୁ ଆମେ ଯାଇଥିଲୁ ମୁଖ୍ୟମନ୍ତ୍ରୀ ପାଖକୁ, ସେ ଟାଇମ ଦଉନାହାନ୍ତି। ତାର ଦାବି ରହିବ, ମୁଖ୍ୟମନ୍ତ୍ରୀ ନିଜେ ଯଦି ଅଯୋଗ୍ୟ, ନିଜେ ଏଇସବୁ ମହାନଦୀରେ ଯଦି ମହାନଦୀକୁ ନ୍ୟାୟ ଦେବା ପାଇଁ ନିଜେ ଲଢୁଥିଲେ, ନିଜେ ଆସେମ୍ବଲିରେ ଉତ୍ତର ଦେଇଛନ୍ତି ମହାନଦୀରେ ପାଣି ନାହିଁ, ଆଜି କହୁଛନ୍ତି ସଫିସିଏଣ୍ଟ ପାଣି ଅଛି, ସେ ନିଜେ ମୂର୍ଖ ମୁଖ୍ୟମନ୍ତ୍ରୀ ବୋଲି କହିବି। ସେ ମୁଖ୍ୟମନ୍ତ୍ରୀ ନା ମୂର୍ଖ ମନ୍ତ୍ରୀ, ଇସ୍ତଫା ଦିଅନ୍ତୁ, ନହେଲେ ତାଙ୍କୁ ଓଡିଶା ଲୋକ ଏମିତି ବି କହିସାରିଲେଣି ଇଭେଣ୍ଟ ସିଓ। ଆଉ କିଛି ଦିନ ପରେ କହିବେ ଯେ ସେ ମାନେ ଗୋଟେ କଣ କହିଲେ, ଗୋଟେ ଏତେ ଦୁଃଖ ଲାଗୁଛି, ମାନେ 15 ଦିନ ହେଲା ସମୟ ମାଗି ସମୟ ଦେଇପାରୁନାହାନ୍ତି। ଆଉ ଆମେ ତ କହୁଛୁ ଯେ ମହାନଦୀ ଉପରେ ଗୋଟେ ଆଲୋଚନା କରନ୍ତୁ, ସମାଧାନ କରନ୍ତୁ, ନହେଲେ ଓଡିଶାବାସୀ କ୍ଷମା ଦେବେନି ତାଙ୍କୁ।
ହେଇକି ରହିଥିଲା ବେଳେ ଏପଟେ ଓଡିଶା ପଟେ ପୁରା ମରୁଭୂମି, ଛତିଶଗଡ଼ ପଟେ ପୁରା ପାଣି। ତେଣୁ ଯୋଉ ଆଜି ଟ୍ରିବ୍ୟୁନାଲ ଦେଇଛନ୍ତି, ମିଛ ତଥ୍ୟ ଦେଇଛନ୍ତି। ଏଇ ଟ୍ରିବ୍ୟୁନାଲ ତଥ୍ୟଟି ଯଦି ଉପର ମୁଣ୍ଡକୁ ପଳେଇ ଯାଏ, ମହାନଦୀ ଟ୍ରିବ୍ୟୁନାଲ ଯଦି ୟାରି ଉପରେ ନ୍ୟାୟ ଦିଏ ଆଜ୍ଞା, ଓଡିଶା ପ୍ରକୃତରେ ତା ନ୍ୟାୟ ପାଇବ ନାହିଁ। ଆମେ ଏଠି କହୁଛୁ ଆଜ୍ଞା, ଦିଲ୍ଲୀଠୁ ଆରମ୍ଭ କରି ଛତିଶଗଡ଼, ଓଡିଶାରେ ଟ୍ରିପଲ ଇଞ୍ଜିନ ସରକାର ଚାଲିଛି, କିନ୍ତୁ ଛତିଶଗଡ଼ ଯୋଉ ମନମାନି କରୁଛି, ତା ଭିତରେ ହଜାରେ କେତେଟା ଡ୍ୟାମ କରିକି ରଖିଛି, ଚେକ୍ ଗେଟ୍ କରିକି ରଖିଛି। ରାଜ୍ୟ ସରକାର ଗୋଟେ ଭୁଲ କଥା କହୁଛନ୍ତି ଏଠି ପାଣି ନାହିଁ, କିନ୍ତୁ ଭୁଲ କଥା କହୁଛନ୍ତି, ପ୍ରବଳ ପାଣି ପରିପୂର୍ଣ୍ଣ ହେଇଯାଇଛି ରାଜ୍ୟ। ଆମେ ମୁଖ୍ୟମନ୍ତ୍ରୀଙ୍କୁ ସମୟ ମାଗିଥିଲୁ ମହାନଦୀ ବଞ୍ଚାଓ ଆନ୍ଦୋଳନ ତରଫରୁ, ମୁଖ୍ୟମନ୍ତ୍ରୀ ସମୟ ଦେଲେନି। ଆମେ ସେ ଡାଟାଟା ଦେଇଥାନ୍ତୁ, ଦାବିଟା ଉପସ୍ଥାପନ କରିଥାନ୍ତୁ, ପ୍ରକୃତରେ ସତ କୋଉଟା, ମିଛ କୋଉଟା। ମହାନଦୀ ବଞ୍ଚାଓ ଆନ୍ଦୋଳନ ଓଡ଼ିଶାର ପ୍ରାୟ 18ରୁ 20ଟା ଜିଲ୍ଲା ବୁଲିଛି। ଆମେ ସବୁ ଜିଲ୍ଲା ଯାଇକିରି ଲୋକଙ୍କଠୁ ମିଶିକିରି ନଈ କୂଳକୁ ଯାଇକିରି ନଈର ଡାଟା ଆଣିଛୁ, ମହାନଦୀ କୋଉ ଜାଗାରେ ଡ୍ରାଏ ହେଇକି ରହିଛି। ତେଣୁ ମହାନଦୀ ବଞ୍ଚାଓ ଆନ୍ଦୋଳନକୁ ଆଜି ଯୋଉ ସମୟ ଦେଲେନି ରାଜ୍ୟର ମୁଖ୍ୟମନ୍ତ୍ରୀ, ଏଟା ନିଶ୍ଚିତ ଦୁର୍ଭାଗ୍ୟଜନକ ଘଟଣାଟା। ସାରା ରାଜ୍ୟରେ ନିହାତି ଭାବରେ ଆନ୍ଦୋଳନ ହବ ମହାନଦୀକୁ ନେଇକି।
ଇଏ କଣ ଗୋଟେ ମହାନଦୀ ବିଷୟରେ କହିବାକୁ ଯାଉଛି, ଆମକୁ ଆରେଷ୍ଟ କରିକି ନଉଛନ୍ତି। କି କଥା ଏଇଟା? ମୁଁ ବୁଝିପାରୁନି। ଆମେ କଣ ଚୋରି କରିଛୁ? ଆମେ କହୁଛୁ ମହାନଦୀ ବିଷୟରେ ସଠିକ ତଥ୍ୟ ଦିଅନ୍ତୁ ସରକାର। ଭ୍ରମାତ୍ମକ ତଥ୍ୟ ଦେଇକି ଓଡ଼ିଶାର ଭବିଷ୍ୟତକୁ ଅନ୍ଧାର ଭିତରକୁ ଠେଲି ଦିଅନ୍ତୁ। ଏଇଟା ଆମେ ଲଗାତାର ଧରି ଉଠେଇ ଚାଲିଛୁ ଆନ୍ଦୋଳନ, ଆଜି ନୁହଁ। ଆମେ ଆନ୍ଦୋଳନ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଯାଉଥିଲୁ, ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଯାଉଥିଲା ବେଳେ ଆମକୁ ବାଟରୁ ଅଟକେଇ ପୋଲିସ।
ସାର୍ ଚାଲନ୍ତୁ, ସାର୍ ଚାଲନ୍ତୁ।
ଘର ପାଖକୁ ଯିବୁ, ତାଙ୍କୁ ଏଇ ମେମୋରାଣ୍ଡମ ଦବୁ, ଭାଇ ଦେଖ, ମହାନଦୀରେ ଯୋଉ ତଥ୍ୟ ଦେଇଛ ସେ ତଥ୍ୟ ହଉଛି ଭ୍ରମାତ୍ମକ, ସେ ତଥ୍ୟ କେବେ ହେଲେ ଓଡିଶା ସ୍ୱାର୍ଥ ସପକ୍ଷରେ ନୁହଁ, ମହାନଦୀ ସ୍ୱାର୍ଥ ସପକ୍ଷରେ ନୁହଁ। ସେଇଥିପାଇଁ ଆମେ ଯାଉଛୁ ମୁଖ୍ୟମନ୍ତ୍ରୀଙ୍କ ଘର ଆଗକୁ ଯାଉଛୁ, ଆମେ ମୁଖ୍ୟମନ୍ତ୍ରୀଙ୍କୁ ଦବୁ ଏଇ ଦାବି ପତ୍ରକୁ ଦେବା ପାଇଁ ଆସିଛୁ ଆଜ୍ଞା। ଦାବି ହଉଛି ମହାନଦୀ ଟ୍ରିବୁନାଲ ପାଖରେ ଯୋଉ ଡାଟା ଦିଆଯାଇଛି, ଯୋଉ ଡାଟା ମହାନଦୀରେ କେତେ ପାଣି ଅଛି ସେ ସଂକ୍ରାନ୍ତୀୟ ଡାଟା, ଏ ଡାଟା ପୁରା ଭୁଲ। ଏ ଡାଟା ଯୋଉ ଆନୁଆଲ ଏଭରେଜ ସେମାନେ ବାହାର କରିଛନ୍ତି, ସେମାନେ କହୁଛନ୍ତି ମହାନଦୀରେ 62 ମିଲିୟନ ଏକର ଫୁଟ ପାଣି ଅଛି, ନରାଜ ପାଖରେ କୁଆଡେ 56 ମିଲିୟନ ଏକର ଫୁଟ ପାଣି ଅଛି, ହୀରାକୁଦ ଉପରେ କୁଆଡେ 32 ମିଲିୟନ ଏକର ଫୁଟ ପାଣି ଅଛି ଏବଂ ଓଡିଶା ଛତିଶଗଡ଼ ବର୍ଡରରେ 28 ମିଲିୟନ ଏକର ଫୁଟ ପାଣି ଅଛି। ଏହା ଏକ ଭ୍ରମାତ୍ମକ ଡାଟା ଆମେ କହିବାକୁ ଚାହୁଁ। ଏହାର ଅର୍ଥ ହଉଛି ମହାନଦୀ ପାଣିରେ ଓଡିଶା ଉବୁଟୁବୁ ହଉଛି, ଆମର ପାଣି ଆଉ ଦରକାର ନାହିଁ। କିନ୍ତୁ ମୁଖ୍ୟମନ୍ତ୍ରୀ ନିଜେ ବିଧାନସଭା ଭିତରେ ମଧ୍ୟ କହିଛନ୍ତି, ଅନ୍ ରେକର୍ଡ ଆମେ ଲେଖିଛୁ ଯେ ଓଡିଶା ଯେହେତୁ ଛତିଶଗଡ଼ରେ ବହୁତ ଡ୍ୟାମ୍ ବ୍ୟାରେଜ ସବୁ ହେଇଛି, ଓଡିଶା କ୍ଷତିଗ୍ରସ୍ତ ହଉଛି ଏବଂ ଯେତିକି ପାଣି ଆସିବା କଥା ଆମର ହୀରାକୁଦକୁ ସେତିକି ପାଣି ଆସୁନି। ଏକଥା ମୁଖ୍ୟମନ୍ତ୍ରୀ ନିଜେ ବିଧାନସଭାରେ ଉଲ୍ଲେଖ କରିଛନ୍ତି। ଆଉ ସେତିକି ବେଳେ ଏଇ ଯୋଉ ଟେକ୍ନିକାଲ କମିଟି ସେମାନେ ଗଠନ କରିଛନ୍ତି, ସେମାନେ କହୁଛନ୍ତି ଯେ ଓଡିଶା ମହାନଦୀ ପାଣିରେ ଉବୁଟୁବୁ ହଉଛି। ଆମର ଦାବି ହଉଛି ମୁଖ୍ୟମନ୍ତ୍ରୀଙ୍କ ପାଖରେ, ଆଜ୍ଞା, ଏ ଯୋଉ ଡାଟାକୁ ଆପଣ ଭେରିଫାଇ କରିଛନ୍ତି କି? ଆପଣ ନିଜେ ଦେଇଥିବା ଡାଟା ଆସେମ୍ବଲି ଭିତରେ ତାକୁ କେମିତି କଣ୍ଟ୍ରାଡିକ୍ଟ କରିକି ଆଉ ଗୋଟେ ଡାଟା ଦିଆଯାଉଛି ଟ୍ରିବ୍ୟୁନାଲ ପାଖରେ? ଏଇ ଡାଟାକୁ ଯଦି ଟ୍ରିବ୍ୟୁନାଲ ଗ୍ରହଣ କରେ, ତେବେ ଓଡିଶା ସ୍ୱାର୍ଥ ସବୁଦିନ ପାଇଁ ବଳି ପଡିଯିବ ଏବଂ ମହାନଦୀର ସ୍ୱାର୍ଥ ରକ୍ଷା ହେଇପାରିବ ନାହିଁ। ଆଉ ସେଇଥିପାଇଁ ମହାନଦୀ ବଞ୍ଚାଓ ଆନ୍ଦୋଳନର ସାଥୀମାନେ ଆଜି ଏକାଠି ହେଇଛୁ। ଆମେ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଯିବୁ। ଯଦି ବାସ୍ତବରେ ମୁଖ୍ୟମନ୍ତ୍ରୀ ଲୋକଙ୍କର ମୁଖ୍ୟମନ୍ତ୍ରୀ, ଆମକୁ ଦେଖା କରିବାର ଅସୁବିଧା କଣ ଅଛି? ଆମେ କହିବୁ ଆପଣଙ୍କୁ ପଦେ, ଆଜ୍ଞା, ଯାହା ଡାଟା ଦିଆହେଇଛି ଡାଟା ଠିକ ନୁହଁ, ଡାଟା ଏ ଡାଟାକୁ ଆପଣ ଗ୍ରହଣ କରନ୍ତୁ ନାହିଁ। ଏକଥା କହିବାକୁ ଯିବା ପାଇଁ ଆମ ଟାଇମ ଦେବନି ଆପଣ? ଲୋକଙ୍କର ମୁଖ୍ୟମନ୍ତ୍ରୀ ଆପଣ କହୁଛନ୍ତି, କୋଉ ଦୃଷ୍ଟିରୁ ଲୋକଙ୍କର ମୁଖ୍ୟମନ୍ତ୍ରୀ ମତେ କହିଲେ? ଆମେ କଣ ଆମ ବନ୍ଧୁକ ନେଇ ଯାଉଛୁ ନା ଆମ ପାଖରେ ପ୍ରମାଣ ଅଛି ନା କଣ ଅଛି? ଆମେ ଦେଖା କରିବା ପାଇଁ 10 ଦିନ ତଳୁ ତାଙ୍କୁ ଚିଠି ଲେଖିଛୁ। ମୁଁ ବାରମ୍ବାର ସିଏମଓ ଅଫିସ ସହିତ, ଚିଫ ମିନିଷ୍ଟରଙ୍କ ଅଫିସ ସହିତ ଯୋଗାଯୋଗ କରୁଛି। ସେମାନେ କହୁଛନ୍ତି ଆଜ୍ଞା ଦେଖୁଛୁ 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 ଦେଖୁଛୁ। କାଲି ପର୍ଯ୍ୟନ୍ତ ଦେଖିଲେ ନାହିଁ। ତାଙ୍କ ଦେଖିବାଟା କଣ ମୁଁ ଜାଣିପାରୁନି। ଏବଂ ଆଜି ବାଧ୍ୟ ହେଇକି ଆମେ ଏଠିକି ଆସିଛୁ। ଆମେ ମଧୁବାବୁଙ୍କ ପାଖରୁ, ଯିଏ ହଉଛନ୍ତି ଓଡ଼ିଶାର ନିର୍ମାତା, ନୂଆ ଓଡ଼ିଶାର ନିର୍ମାତା, ତାଙ୍କ ପାଖକୁ ଯିବୁ, ତାଙ୍କୁ ପ୍ରଣାମ ଜଣେଇବୁ ଆଉ ସେଇଠୁ ମୁଖ୍ୟମନ୍ତ୍ରୀଙ୍କ ଘର ଆଡକୁ ଯିବୁ।
ଆଗାମୀ ଦିନରେ ଯୋଉ ଆମ ଆଗାମୀ ପରବର୍ତ୍ତୀ ପିଢି ଅଛି, ଆମ ପିଲାମାନେ ଦେଖିବେ ମହାନଦୀରେ ଖରାଦିନେ ଅଣମୌସୁମୀ ସମୟରେ ଟୋପେ ବି ପାଣି ରହିବ ନାହିଁ। ଏ ରାଜ୍ୟ ସରକାର ମହାନଦୀକୁ ବିକି ଦେବାକୁ ଯୋଉ ଚକ୍ରାନ୍ତ କରିଛନ୍ତି, ଏଇ ଚକ୍ରାନ୍ତକୁ ବରଦାସ୍ତ କରାଯିବ ନାହିଁ। ମହାନଦୀ ବଞ୍ଚାଓ ଆନ୍ଦୋଳନ ଆଗାମୀ ଦିନରେ ଏ ଆନ୍ଦୋଳନକୁ ଦୁର୍ବାର କରିବ। ଆଉ ଓଡିଶାକୁ, ଓଡିଶା ସ୍ୱାର୍ଥ ସମ୍ବଳିତ ଯେକୌଣସି କଥାରେ ଓଡିଶାକୁ ତା ନ୍ୟାଯ୍ୟ ଦାବି ଦେବାରେ କେବେ ହେଲେ ବରଦାସ୍ତ କରାଯିବନି। ତେଣୁ ଏଇ ଯୋଉ ସରକାର ଅଛନ୍ତି, କମ୍ପାନୀକୁ ବିକିବା ପାଇଁ ଯୋଉ ଚକ୍ରାନ୍ତ କରିଛନ୍ତି ଟ୍ରିବ୍ୟୁନାଲ ପାଖରେ, ଆକୁ ବରଦାସ୍ତ କରାଯିବନି।
ଅଧିକାର ସାବ୍ୟସ୍ତ କରିବା ଆମର ଦାବି। ମହାନଦୀ ଉପରେ ଆମର ଅଧିକାର ସାବ୍ୟସ୍ତ କରିବା ଆମର ଦାବି। ମୁଖ୍ୟମନ୍ତ୍ରୀ ଜବାବ ଦିଅ। ଟ୍ରାଇବୁନାଲକୁ ମିଛ କହୁଛ କାହିଁକି? ମୁଖ୍ୟମନ୍ତ୍ରୀ ଜବାବ ଦିଅ। ଟ୍ରାଇବୁନାଲକୁ ମିଛ କହୁଛ କାହିଁକି? ମିଛ କହିବା
ଗାଡ଼ି ହେଲାଣି, ଗାଡ଼ି ହେଲାଣି,
ଆମେ ଯିବାକୁ କଣ ମନା?
ଏଇଠି ଗାଡ଼ି ଅଛି, ଚାଲ ଚାଲ।
ଆମର ଦାବି। ମୁଖ୍ୟମନ୍ତ୍ରୀ ଓଡିଶା ପ୍ରତି ଗଲେ ଛତିଶଗଡ଼ ପ୍ରତି ହେଲା କାହିଁକି?
ଆରେ ଆଣୁନୁ।
ପ୍ଲିଜ, ନାଇଁ।
ବସନ୍ତୁ।